ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା। ବିଶ୍ୱରେ ଏଆଇ ଟେକ୍ନୋଲୋଜିର ବହୁଳ ବ୍ୟବହାର ବଢ଼ିଥିବା ବେଳେ କୁହାଯାଉଛି ମଣିଷର ସ୍ଥାନ ନେବ ମେସିନ୍। ଏହାକୁ ନେଇ ସାରା ବିଶ୍ୱରେ ଆରମ୍ଭ ହୋଇଛି ଏକ ନୂଆ ବିତର୍କ। ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ପରୀକ୍ଷା ନିରୀକ୍ଷା ବନ୍ଦ କରାନଗଲେ ଭବିଷ୍ୟତରେ ଏହା ମାନବ ସମାଜ ପ୍ରତି ଏକ ବଡ଼ ବିପଦ ଆଣିଦେଇପାରେ। ଏଆଇକୁ ନେଇ ଆଜି ଯେଉଁ ଝଡ଼ ସୃଷ୍ଟି ହୋଇଛି, ଏହା ପଛରେ ରହିଛି ଚାଟ୍ ଜିପିଟି। ସ୍ୟାମ୍ ଆଲ୍ଟମ୍ୟାନଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଷ୍ଟାର୍ଟଅପ୍ ଓପେନ୍ ଏଆଇ ଏହାକୁ ବିକଶିତ କରିଛି। ଏହା ଏବେ ଚାଟ୍ ବଟ୍ ଭାବେ ଉପଲବ୍ଧ ହେଉଛି। ସରଳ ଭାଷାରେ କହିଲେ, ଗୁଗଲ ସର୍ଚ୍ଚ ଇଞ୍ଜିନ୍ ପରି ଲୋକେ ଏହାକୁ ବ୍ୟବହାର କରୁଛନ୍ତି। ଯାହା ପ୍ରଶ୍ନ କଲେ ତାହା ମଣିଷ ଭଳି ଉତ୍ତର ଲେଖିଦେଉଛି। ଓପେନ୍ ଏଆଇ ଚାଟ୍ ଜିପିଟିର ଉନ୍ନତ ମଡେଲ ଆଣିବାକୁ ପରୀକ୍ଷା ନିରୀକ୍ଷା କରୁଛି। ବର୍ତ୍ତମାନ ଏହାର ସବୁଠୁ ଉନ୍ନତ ଜେନେରେଟିଭ୍ ଏଆଇ ଜିପିଟି-4 ବିକାଶ ଉପରେ କାର୍ଯ୍ୟ କରୁଛି।
ଚାଟବୋର୍ଡ ମଣିଷ ଭଳି ଏଭଳି ଅବିକଳ ଉତ୍ତର ଦେଉଛି ଯେ ଆଗକୁ ମଣିଷର ଆବଶ୍ୟକତା ରହିବ ନା ନାହିଁ, ସେଥିପ୍ରତି ସନ୍ଦେହ ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଉପରେ ଚାଲିଥିବା ବଡ଼ ବଡ଼ ଗବେଷଣାକୁ ବନ୍ଦ କରିବାକୁ ବିଶ୍ୱର ପ୍ରତିଷ୍ଠିତ ବ୍ୟକ୍ତିମାନେ ଦାବି କରୁଛନ୍ତି। କୁହାଯାଉଛି, ଏହା ମାନବିକତା ପାଇଁ ଏବଂ ସମାଜ ପାଇଁ ବଡ଼ ବିପଦପୂର୍ଣ୍ଣ ହୋଇପାରେ।
ସେତେବେଳେ ଯଦି ଇଣ୍ଟରନେଟ୍ ୟା ବିରେ ଆମେ କୌଣସି ଆଉଟଲୁକ୍ ବା ଆଉଟର ୱାର୍ଲଡ଼ ସହିତ କନେକ୍ଟ କରିବା ପାଇଁ ଆମେ ଏତେ ଫ୍ରିକି ହେଇଯିବା, ତ ଆମେ ବିନା ଇଣ୍ଟରନେଟ୍ରେ ଆମେ ନିଜକୁ ମଧ୍ୟ ଭାବିପାରିବାନି। ତ ଆମେ ଏତେ ଡିପେଣ୍ଡାଣ୍ଟ ନିଜକୁ ବନେଇଦେବା, ଯେଉଁଠି ନା କେଉଁଠି ମଣିଷ ସମାଜ ବହୁତ ବଡ଼ କ୍ଷତି ହେବାକୁ ଯାଉଛି। ଯଦି ରିସର୍ଚ୍ଚ ଲ୍ୟାବ୍ କଥା ମୁଁ କହିବି, ରିସେଣ୍ଟଲି ଫେସବୁକ୍ର ଫାଉଣ୍ଡର ଯିଏ, ତା ସହିତ ଗୁଗୁଲର ଫାଉଣ୍ଡର, ତାଙ୍କର ଗୋଟେ ଲ୍ୟାବ୍ ଥିଲା। ସେ ଲ୍ୟାବ୍ରେ ସେ ଯେତେବେଳେ କୌଣସି ଗୋଟେ ରିସର୍ଚ୍ଚ କରୁଥିଲେ, ରିସର୍ଚ୍ଚ କଲାବେଳେ ସେ ରୋବୋଟ ଭିତରେ କ'ଣ ଡିସ୍କସନ୍ ହେଲା, ଯେଉଁମାନେ ରିସର୍ଚ୍ଚ କରୁଥିଲେ ସେମାନେ ମଧ୍ୟ ବୁଝିପାରିଲେନି। ସେଥିପାଇଁ ସେ ଲ୍ୟାବ୍କୁ ସିଲ୍ କରିଦିଆଗଲା। ତ କେଉଁଠି ନା କେଉଁଠି ମଣିଷ ସମାଜ ଏତେ ଆଗକୁ ପଳେଇଛି, ଯେଉଁଥିରେ ତାକୁ ମଧ୍ୟ ଜଜ୍ କରିପାରୁନି ସେ ନେକ୍ସଟ ଲେବୁଲରେ କ'ଣ ହେବ। ତ ଟେକ୍ନୋଲୋଜି ସେଇ ପର୍ଯ୍ୟନ୍ତ ରହିବା ଉଚିତ ଯେଉଁ ପର୍ଯ୍ୟନ୍ତ ଆମର କଣ୍ଟ୍ରୋଲ ଥିବ ବା ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଯେତେବେଳେ ଆମ ଆଉଟ୍ ଅଫ୍ କଣ୍ଟ୍ରୋଲ ପଳାଉଛି, କେଉଁଠି ନା କେଉଁଠି ଆମ ପାଇଁ ବଡ଼ ହ୍ୟାମ୍ପର ହେବ।
ଚାଟ୍ ଜିପିଟି ଏତେ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି ଯେ ଗୁଗଲ, ମାଇକ୍ରୋସଫ୍ଟ ଓ ଚୀନର ବାଇଦୁ ଭଳି ସଂସ୍ଥା ତରବରିଆ ଭାବେ ସେହି ପ୍ରଯୁକ୍ତି ଉପରେ କାମ ଆରମ୍ଭ କରିଦେଇଛନ୍ତି। ଚାଟ୍ ଜିପିଟିକୁ ଯାହା ପ୍ରଶ୍ନ କଲେ ସେ ସବୁ ଉତ୍ତର ଦେଇଦେଉଛି। ତେବେ ସେ ସବୁ ଉତ୍ତର ସଠିକ୍ ନଥିବା କୁହାଯାଉଛି। ଚାଟ୍ ଜିପିଟିର ବ୍ୟବହାର ବଢ଼ିଲେ ମଣିଷ ନିଜର ଭାବନା ଶକ୍ତି ହରାଇବ ବୋଲି ବିଶେଷଜ୍ଞମାନେ ଚିନ୍ତା ପ୍ରକାଶ କରିଛନ୍ତି। ଫଳରେ ସୃଜନଶୀଳତା ବାଧାପ୍ରାପ୍ତ ହେବ। କୌଣସି ଜଟିଳ କାମ କରିବାକୁ ମଣିଷମାନେ ଆଉ ଭାବିବେ ନାହିଁ। ପ୍ରଯୁକ୍ତି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇ ତାର ଦାସ ହୋଇଯିବ ମଣିଷ।
ଟେକ୍ନୋଲୋଜିର ଦୁଇ ପାଖିଆ ଧାର ଥିବା ଗୋଟେ ସୋର୍ଡ ଗୋଟେ, ତାକୁ ଯଦି ଆମେ ପ୍ରପରଲି ୟୁଜ୍ କରିପାରିବା, ସିଏ ଆମକୁ ସାହାଯ୍ୟ କରିବ। ଯଦି ତାକୁ ପ୍ରପରଲି ୟୁଜ୍ ନ କରିପାରିବା, ସିଏ ହଇରାଣ କରିବ। ତେଣୁ ଯଦି କିଛିଟା ଜବ୍ ଯିବ, ସେ ଲୋକମାନେ ଅନ୍ୟ କିଛି ନା କିଛି କାମରେ ତିଆରି ହେଇଯିବ ସେମାନଙ୍କ ପାଇଁ, ସିଏ ଗୋଟେ ଗଲା ସମସ୍ୟା କଟିବ। ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ୍ ଲର୍ଣ୍ଣିଂ ସବୁବେଳେ କ'ଣ କରୁଛି ନା ଲୋକଙ୍କୁ କ୍ରିଏଟିଭିଟି ବଢ଼େଇବାରେ ସାହାଯ୍ୟ କରୁଛି, ଯେଉଁଟାକି ଆମକୁ ଯେଉଁ କାମ ପାଇଁ ଅଧିକା ସମୟ ଲାଗୁଥିଲା, କମ୍ ସମୟରେ ସେ କାମ ହେଇଯିବ ଏବଂ ଯେଉଁ ସମୟଟା ବଞ୍ଚିବ ସେଟାକୁ ଅନ୍ୟ କୌଣସି କ୍ରିଏଟିଭିଟିରେ ଲଗାଯାଇ ପାରିବ।
ସମ୍ପର୍କରେ ମଧ୍ୟ ଫାଟ ପକାଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏକୁଟିଆ ମଣିଷ ନିଜର ଖାଲି ସମୟକୁ ଅତିବାହିତ କରିବା ପାଇଁ ଏଆଇକୁ ବ୍ୟବହାର କରୁଛି। ଆମେରିକାରେ ଜଣେ 26 ବର୍ଷୀୟ ମହିଳା ଟଙ୍କା ଖର୍ଚ୍ଚ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ତିଆରି ରୋବୋଟକୁ ନିଜର ପୁରୁଷ ବନ୍ଧୁ ଭାବେ ନିଜ ପାଖରେ ରଖିଥିଲେ। ମଣିଷ ଉତ୍ତର ଦେଲା ଭଳି ଏଆଇ ପୁରୁଷ ବନ୍ଧୁ ତାଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ପରେ ଏଆଇ ରୋବୋଟ ତାଙ୍କୁ ଧୋକା ଦେଇଥିବା ଚିଠିରେ ଲେଖି ସେ ଆତ୍ମହତ୍ୟା କରିଥିଲେ। କେବଳ ଏତିକି ନୁହେଁ, ବେଲଜିୟମରେ ଜଣେ ଯୁବକ 6 ସପ୍ତାହ ଧରି ଚାଟବଟ୍ ସହ କଥା ହେବା ପରେ ଆତ୍ମହତ୍ୟା କରିଥିବା ତାଙ୍କ ପତ୍ନୀ କହିଛନ୍ତି। ଜଳବାୟୁ ପରିବର୍ତ୍ତନ ନେଇ ଯୁବକ ଜଣକ ସବୁବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୋବୋଟ ସହ କଥା ହେଉଥିଲେ ଏବଂ ସେଥିପାଇଁ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ଭବିଷ୍ୟତରେ ମଧ୍ୟ ଏମିତି ଘଟଣା ଘଟିବ ବୋଲି ଆଶଙ୍କା କରାଯାଉଛି। ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ପରୀକ୍ଷା ନିରୀକ୍ଷା ବନ୍ଦ କରାନଗଲେ ଭବିଷ୍ୟତରେ ଏହା ମାନବ ସମାଜ ପ୍ରତି ଏକ ବଡ଼ ବିପଦ ଆଣିଦେଇପାରେ। ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ଏହାକୁ ନେଇ ଟ୍ୱିଟ୍ କରି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି।
କେବଳ ଏଲନ୍ ମସ୍କ ହିଁ ନୁହନ୍ତି, ଆପଲର ସହ ପ୍ରତିଷ୍ଠାତା ଷ୍ଟିଭ୍ ୱୋଜନିଆକଙ୍କ ସମେତ ଶିକ୍ଷା ଓ ପ୍ରଯୁକ୍ତି ଜଗତର 1000ରୁ ଅଧିକ ବିଶେଷଜ୍ଞ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବିରୋଧ କରିଛନ୍ତି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.